ଭାରତ-ପାକ୍ ଲଢ଼େଇ,ପ୍ରସ୍ତୁତ ଦୁବାଇ ଷ୍ଟାଡିୟମ୍। ଦୁଇ ଦେଶର ଖେଳାଳି, ଦର୍ଶକ ବେଶ୍ ଉତ୍ସାହିତ। ମ୍ୟାଚକୁ ନେଇ ଆରମ୍ଭ ହୋଇଗଲାଣି ବାକଯୁଦ୍ଧ। ସୋସିଆଲ ମିଡିଆରେ ମେମ୍ସ, ହାରିବ ପାକିସ୍ତାନ। ପଡ଼ିଆକୁ ନ ଓହ୍ଲାଉଣୁ ହାର୍ ମାନିଲାଣି ପାକ୍। କାହିଁକି ପାକିସ୍ତାନକୁ ଦୁର୍ବଳ କହିଲେ ସାହିଦ ଆଫ୍ରିଦୀ? ଆଉ ରାତିକର କଥା, ଭାରତର ଚିରଶତ୍ରୁ ପାକିସ୍ତାନ ସହ ହେବ ଜୋରଦାର ଲଢ଼େଇ। ଏଥରର ଯୁଦ୍ଧ କ୍ଷେତ୍ର ଏଲ୍ଓସି ନୁହେଁ, ବରଂ ଲାଇନ୍ ଅଫ୍ କଣ୍ଟ୍ରୋଲ ଠାରୁ ବହୁତ ଦୂର ଦୁବାଇରେ ହେବ। ନା ବନ୍ଧୁକ ଗର୍ଜିବ, ନା ଗୁଳି ବର୍ଷିବ, ନା ଚାଲିବ ତୋପ କି କ୍ଷେପଣାସ୍ତ୍ର। ହେବାକୁ ଥିବା ଯୁଦ୍ଧକୁ ଚାହିଁଲେ ସୁଦ୍ଧା କେହି ଅଟକାଇ ମଧ୍ୟ ପାରିବେନି, କାରଣ ଏ ଯୁଦ୍ଧ ହେଉଛି ମାନ, ସ୍ୱାଭିମାନ ଓ ଅଭିମାନର। ଆଜ୍ଞା ହଁ, ଆମେ ଯେଉଁ ଯୁଦ୍ଧ କଥା କହୁଛୁ ତାହା ହେଲା କ୍ରିକେଟ ମ୍ୟାଚ୍। ଚାମ୍ପିୟନ୍ସ ଟ୍ରଫିରେ ଫେବୃଆରୀ 23 ଅର୍ଥାତ୍ ଆସନ୍ତାକାଲି ଦୁବାଇରେ ଭାରତ-ପାକ୍ ମୁହାଁମୁହିଁ ହେବେ। ଏଥିପାଇଁ ଦୁଇ ଦଳ ଦୁବାଇରେ ପହଞ୍ଚି ଜୋରଦାର ପ୍ରାକ୍ଟିସ୍ କରିଛନ୍ତି। ଉଭୟ ଦଳ ରଣନୀତି ପ୍ରସ୍ତୁତିରେ ବି ମାତିଛନ୍ତି। ସେପଟେ ଦୁବାଇ ଷ୍ଟାଡିୟମର ସବୁ ଟିକଟ କିଣି ନେଇଥିବା ହଜାର ହଜାର ଦର୍ଶକ ମଧ୍ୟ ଉତ୍ସାହିତ ଭାରତ-ପାକ୍ ଲାଇଭ୍ ଲଢ଼େଇ ଦେଖିବାକୁ। କିନ୍ତୁ ମ୍ୟାଚ୍ ଖେଳିବାକୁ ପଡ଼ିଆକୁ ଓହ୍ଲାଇବା ଆଗରୁ ହାର୍ ମାନିଗଲାଣି ପାକିସ୍ତାନ। ଟିମ୍ ଇଣ୍ଡିଆ ସାମ୍ନାରେ ପାକିସ୍ତାନ ଟିମ୍ କୁଆଡ଼େ ବହୁତ ଦୁର୍ବଳ। ମ୍ୟାଚ୍ ଜିତାଇବା ପାଇଁ ପାକ୍ ଟିମ୍ରେ ନାହାନ୍ତି ସେପରି ଖେଳାଳି। ଏହା ଆମେ କହୁନାହୁଁ, ବରଂ କହିଛନ୍ତି ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା କିମ୍ବଦନ୍ତୀ ଖେଳାଳି ସାହିଦ ଆଫ୍ରିଦୀ। ମ୍ୟାଚ୍ ପୂର୍ବରୁ ଏକ ଲାଇଭ୍ ଶୋରେ ଆଫ୍ରିଦୀଙ୍କ ସହ ଭାଗ ନେଇଥିଲେ ପାକିସ୍ତାନର ଇଞ୍ଜମାମ ଉଲ୍ ହକ୍, ଭାରତର ଯୁବରାଜ ସିଂହ ଓ ନବଜିତ ସିଂହ ସିନ୍ଧୁ। ଏହି ଚାରି ପୂର୍ବତନ କ୍ରିକେଟରଙ୍କ ମଧ୍ୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍କୁ ନେଇ ଆଲୋଚନା ସମାଲୋଚନା ଚାଲିଥିଲା। ଏହି ସମୟରେ ଆଫ୍ରିଦୀ କହିଦେଲେ, ପାକ୍ ଟିମ୍ରେ ବର୍ତ୍ତମାନ ମ୍ୟାଚ୍ ଜିତାଇବା ଭଳି ଜଣେ ହେଲେ ଖେଳାଳି ନାହାନ୍ତି। ଯେଉଁମାନେ ବି ଖେଳୁଛନ୍ତି ତାଙ୍କ ରେକର୍ଡ ଭଲ, କିନ୍ତୁ ପ୍ରଦର୍ଶନ ନିରନ୍ତର ନୁହେଁ। ଭାରତ ବିପକ୍ଷରେ ପାକ୍ ଖେଳାଳି ନର୍ଭସ୍ ବି ହୋଇଯାଉଛନ୍ତି, ଯେତେବେଳେ କି ଟିମ୍ ଇଣ୍ଡିଆରେ ବହୁ ମହାନ ଖେଳାଳି ଅଛନ୍ତି, ଯେମିତି ବିରାଟ କୋହଲି, ରୋହିତ ଶର୍ମା। ନୂଆ ଖେଳାଳି ଭାବେ ଶୁଭମନ ଗିଲ୍ଙ୍କଠାରୁ ଆରମ୍ଭ କରି ହାର୍ଦ୍ଦିକ ପାଣ୍ଡ୍ୟା, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା ପ୍ରମୁଖ ଅଛନ୍ତି। ଏବେ ଭାରତୀୟ ଦଳ ଇଂଲଣ୍ଡକୁ ସିରିଜ୍ ହରାଇଥିବା ବେଳେ ଚାମ୍ପିୟନ୍ସ ଟ୍ରଫିରେ ବାଂଲାଦେଶକୁ ହରାଇଛି। ପ୍ରଦର୍ଶନ ଦେଖିଲେ ଭାରତୀୟ ଟିମ୍ର ବିଜୟର ମୂଳ ଚାବିକାଠି ହେଉଛି ସାମୂହିକ ପ୍ରଦର୍ଶନ। ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ କି ବୋଲର କିମ୍ବା ସ୍ପିନର, ସମସ୍ତଙ୍କ ଅବଦାନ ରହୁଛି, ଯେତେବେଳେ କି ପାକିସ୍ତାନ ଟିମ୍ରେ ଏହାର ଅଭାବ ଥିବା ଦର୍ଶାଇଛନ୍ତି ଆଫ୍ରିଦୀ। ଇଞ୍ଜମାମ ଉଲ୍ ହକ୍ ମଧ୍ୟ ଆଫ୍ରିଦୀଙ୍କ କଥାରେ ସହମତି ଦର୍ଶାଇ ପରୋକ୍ଷରେ ଭାରତ ଆଗରେ ଆଗୁଆ ସରେଣ୍ଡର କରିଦେଇଛନ୍ତି। ମହମ୍ମଦ ରିଜୱାନ ଜଣେ ଭଲ ବ୍ୟାଟର ହୋଇଥିଲେ ମଧ୍ୟ କ୍ୟାପ୍ଟେନସିପ୍ ଭାର ତାଙ୍କୁ ବାନ୍ଧି ଦେଉଛି। ଭାରତ ବିପକ୍ଷ ମ୍ୟାଚ୍ରେ ଯଦି ପାକିସ୍ତାନ ଦଳଗତ ପ୍ରଦର୍ଶନ ନ କରେ, ତେବେ ଆଇସିସି ଟ୍ରଫିରେ ଭାରତଠାରୁ ହାରିବାର ଲୋକହସା ରେକର୍ଡ ଜାରି ରହିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।